ମା ହାତରେ ତିଆରି ହେଇଥିବା ସଜନା ଶାଗ ମୁଗ ଦେଇ ଭଜାର ସ୍ୱାଦ କାହା ସହ ବି ମିଶିପାରିବନି। ଚାଲନ୍ତୁ ମା ହାତ ରନ୍ଧା ପରି ସଜନା ଶାଗକୁ ମୁଗ ପକାଇକି ଭାଜିବା। ପ୍ରଥମେ ସଜନା ଶାଗକୁ ଭଲ କରି ବାଛି ନେଲି। ଏବେ ତ ସଜନା ଗଛରେ ଫୁଲ ବାହାରି ଆସିଲାଣି, ତାକୁ ଭଲକି ଧୋଇ ନେଲି। କିଛି ଦେଶୀ ମୁଗ ଡାଲିକୁ ଧୋଇ କୁକରରେ ପାଣି, ଅଳ୍ପ ଲୁଣ ସହ ଗୋଟେ ସିଟି ମାରିବାକୁ ଛାଡ଼ିଦେଲି। ମୁଗ ଅଧା ଅଧି ସିଝି ଯାଇଛି। ଏବେ କଡ଼େଇରେ ତେଲ ଦେଇ ଦୁଇ ତିନୋଟି ଶୁଖିଲା ଲଙ୍କା, ଫୁଟଣକୁ ଫୁଟେଇ କଟା ପିଆଜକୁ ପକାଇ ଭାଜିବା। ତାପରେ ସିଝା ମୁଗ ଡାଲିକୁ ପକାଇ ଅଳ୍ପ ଲୁଣ ଦେବା। ତାପରେ ସଜନା ଶାଗକୁ ପକାଇ ଶାଗ ମୁଗକୁ ଭଲ ଭାବରେ ଟିକେ ଭାଜିଦେବା। ଶାଗକୁ ଟିକେ ନରମ ହେବା ପାଇଁ ଟିକେ କିଛି ସମୟ ପାଇଁ ଘୋଡ଼େଇ ଦେବା। ଶେଷରେ 2-3 କୋଲା ରସୁଣକୁ ଛେଚିକି ପକାଇବା। ଏବେ ରେଡ଼ି ହେଇଗଲା ସଜନା ଶାଗ ମୁଗ ଭଜା। ମା ହାତ ରନ୍ଧା ପରି ହେଇନପାରେ, କାହିଁକି ନା ମା ହାତ ରନ୍ଧାର ସ୍ୱାଦ ହିଁ କିଛି ଅଲଗା।